କ୍ୟାନ୍ସର ଜିତିବ ଜୀବନ, ଆଉ ହେବ ନାହିଁ କ୍ୟାନ୍ସର ରୋଗ। ମାରାତ୍ମକ କ୍ୟାନ୍ସର ପାଇଁ ବାହାରିଲା ଏହି ଭ୍ୟାକ୍ସିନ। ହଁ ଦର୍ଶକ ବନ୍ଧୁ, ହାରିବ କ୍ୟାନ୍ସର, ଆସିଲା ଭ୍ୟାକ୍ସିନ। ଏବେ ଭାରତ କ୍ୟାନ୍ସର ମୁକ୍ତ ହୋଇଯିବ, କାରଣ କ୍ୟାନ୍ସର ପାଇଁ ବାହାରିଲା ଭ୍ୟାକ୍ସିନ, ଯେଉଁ ଭ୍ୟାକ୍ସିନକୁ ନେଲେ କ୍ୟାନ୍ସର ହେବ ନାହିଁ। କ୍ୟାନ୍ସର ହେଉଛି ଏକ ମାରାତ୍ମକ ରୋଗ। କ୍ୟାନ୍ସର ହେଲେ ମଣିଷ ମରିବା ସୁନିଶ୍ଚିତ। କ୍ୟାନ୍ସର ରୋଗୀ ବହୁ କଷ୍ଟ ଯନ୍ତ୍ରଣା ସହି ସହି ଶେଷରେ ମୃତ୍ୟୁର ସାମ୍ନା କରିଥାଏ। ହେଲେ ଏଣିକି ଆଉ କେହି କ୍ୟାନ୍ସର ରୋଗୀରେ ମରିବେନି, କାରଣ କ୍ୟାନ୍ସର ପାଇଁ ବାହାରି ସାରିଛି ଭ୍ୟାକ୍ସିନ। କରୋନା ଭଳି ଆଗୁଆ ଭ୍ୟାକ୍ସିନ ନେବାକୁ ପଡ଼ିବ, ଯାହାଦ୍ୱାରା ଆଉ ହେବନି କ୍ୟାନ୍ସର। ଜୀବନ ନେଉଥିବା ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ ହ୍ୟୁମାନ ଟ୍ରାଏଲ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ସ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏମିତି ବଡ଼ ଘୋଷଣା କରିଛନ୍ତି ରୁଷର ଏଫଏମବିଏ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସହାୟକ ହେବ। ତେବେ ଭାରତରେ ଏହି କ୍ୟାନ୍ସରର ନାଁ ରହିଛି ଏଣ୍ଟରୋମିକ୍। ଏହି ଭ୍ୟାକ୍ସିନ ବାରମ୍ବାର ଡୋଜ୍ ସହିତ ସୁରକ୍ଷିତ ଏବଂ ପ୍ରଭାବୀ ମଧ୍ୟ। ଏଣ୍ଟରମିକ୍ସ ଟିକା କ୍ୟାନ୍ସର ରୂପ ନେଉଥିବା ଟ୍ୟୁମର ଆକାରକୁ 60ରୁ 80% ହ୍ରାସ କରୁଛି ବୋଲି ଜଣାପଡ଼ୁଛି। ତେବେ ରୁଷର ସରକାର ଏବେ ଟିକାକୁ ଅନୁମତି ଦେବା ପରେ ଭାରତ ଏହି ଟିକାକୁ କିଣିବ, ଯାହାଦ୍ୱାରା ଭାରତରେ କେହି ଆଉ କ୍ୟାନ୍ସର ରୋଗରେ ମରିବେ ନାହିଁ। Bureau report, Biraja news.